ବିଗ୍ ବସ୍ ବିଜେତା ସିଦ୍ଧାର୍ଥ ଶୁକ୍ଲାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଶରୀର ଭିତରେ ଏବଂ ବାହାରେ ନାହିଁ କୌଣସି ଆଘାତର ଚିହ୍ନ। ତେବେ ମୃତ୍ୟୁର କାରଣ ଜାଣିବା ପାଇଁ ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ ହେବ ବୋଲି କୁହାଯାଉଛି। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କର ଶବ ବ୍ୟବଚ୍ଛେଦ କରିଥିଲେ। ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ରାତି ପ୍ରାୟ 3ଟାରୁ 3:30 ଭିତରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଛାତିରେ ଯନ୍ତ୍ରଣା ନେଇ ସିଦ୍ଧାର୍ଥ ତାଙ୍କ ମାଙ୍କୁ ଜଣାଇଥିଲେ। ମା ପିଇବା ପାଇଁ ପାଣି ଦେଇଥିଲେ ଆଉ ଶୋଇଯିବା ପାଇଁ କହିଥିଲେ। ହେଲେ ସକାଳୁ ଆଉ ଉଠି ନଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥଙ୍କର ମା ଡାକିଲେ ବି ସେ ଆଉ ଶୁଣି ନଥିଲେ। ତାପରେ ତାଙ୍କର ଭଉଣୀଙ୍କୁ ଫୋନ୍ କରିଥିଲେ ମା, ଡାକ୍ତରଙ୍କୁ ମଧ୍ୟ ଫୋନ୍ କରିଥିଲେ। ଡାକ୍ତର ଦେଖିବା ପରେ ତୁରନ୍ତ ହସ୍ପିଟାଲ ନେବା ପାଇଁ ପରାମର୍ଶ ଦେଇଥିଲେ। ତାପରେ ସକାଳ 9:40ରେ ସିଦ୍ଧାର୍ଥଙ୍କୁ ଆମ୍ବୁଲାନ୍ସ ଯୋଗେ କୁପର ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ 10:15ରେ ଡାକ୍ତର ସିଦ୍ଧାର୍ଥଙ୍କୁ ମୃତ ଘୋଷଣା କରିଥିଲେ। ସିଦ୍ଧାର୍ଥଙ୍କ ମୃତ୍ୟୁରେ ମୁମ୍ବାଇ ଟିଭି ଇଣ୍ଡଷ୍ଟ୍ରି ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। କିଛି ସମୟ ପରେ ସିଦ୍ଧାର୍ଥ ଶୁକ୍ଲାଙ୍କର ପାର୍ଥିବ ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଆଜି ହେବ ତାଙ୍କର ଅନ୍ତିମ ସଂସ୍କାର। ଏପଟେ ସିଦ୍ଧାର୍ଥ ଶୁକ୍ଲାଙ୍କର ଶେଷକୃତ୍ୟରେ ସାମିଲ ହୋଇଛନ୍ତି ବହୁ ଜଣାଶୁଣା ସେଲିବ୍ରିଟି। ଅଭିନେତ୍ରୀ ଏକତା କପୁର ସିଦ୍ଧାର୍ଥଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ କହିଛନ୍ତି, ଅଗଷ୍ଟା ରାୟର କାହାଣୀ ଏପରି ଶେଷ ହୋଇଯିବ ବୋଲି ମୁଁ କେବେ ବି ଭାବିନଥିଲି। ସେହିପରି ଅଭିନେତ୍ରୀ ପରସ ଚାବ୍ରା ସିଦ୍ଧାର୍ଥଙ୍କୁ ଆଲିଙ୍ଗନ କରୁଥିବା ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ମୋର ଇଚ୍ଛା ହେଉଛି ତୁମକୁ ଆଲିଙ୍ଗନ କରିବା ପାଇଁ ଏବଂ ତୁମକୁ ଜମା ଯିବାକୁ ଦେବିନି। ତେବେ ସିଦ୍ଧାର୍ଥଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏହାରି ଭିତରେ ସାମ୍ନାକୁ ଆସିସାରିଛି। ଆଜି ସିଦ୍ଧାର୍ଥଙ୍କର ଅନ୍ତିମ ସଂସ୍କାର କରାଯିବ। ଶରୀର ଭିତରେ ଏବଂ ବାହାରେ କୌଣସି ପ୍ରକାର ଆଘାତର ଚିହ୍ନ ନାହିଁ। ମୃତ୍ୟୁର କାରଣ ଜାଣିବା ପାଇଁ ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ କରାଯିବ। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କର ଶବକୁ ବ୍ୟବଚ୍ଛେଦ କରିଥିଲେ। ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥ ଶୁକ୍ଲାଙ୍କର ଦେହାନ୍ତ ହୋଇଥିଲା। ତେବେ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ, କାରଣ କେହି କେବେ ବିଶ୍ୱାସ କରିପାରିନଥିଲେ ସିଦ୍ଧାର୍ଥ ଶୁକ୍ଲା ଆଉ ଆମ ଗହଣରେ ନାହାନ୍ତି। ଅନେକ ନାଁ କମାଇଛନ୍ତି ସିଦ୍ଧାର୍ଥ ଏବଂ ଯେଭଳି ଭାବରେ ସେ ଟିଭି ଇଣ୍ଡଷ୍ଟ୍ରିରେ ପାଦ ରଖିଲେ, ପରବର୍ତ୍ତୀ ସମୟରେ ବଲିଉଡରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟର ଯାଦୁରେ ପ୍ରଶଂସକମାନେ ମତୁଆଲା ହୋଇଥିଲେ, ଦର୍ଶକମାନେ ମତୁଆଲା ହୋଇଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଦୁଃଖଦ ଖବର ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଭାଙ୍ଗି ଦେଇଛି, କାରଣ ସିଦ୍ଧାର୍ଥ ଶୁକ୍ଲା ମାତ୍ର 40 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ବର୍ତ୍ତମାନ ସମୟରେ ତାଙ୍କର ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ବିଜୟଲକ୍ଷ୍ମୀ। ବିଜୟଲକ୍ଷ୍ମୀ, ସିଦ୍ଧାର୍ଥ ଶୁକ୍ଲାଙ୍କର ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶରୀର ଭିତରେ ଏବଂ ବାହାରେ କୌଣସି ପ୍ରକାର ଆଘାତର ଚିହ୍ନ ନାହିଁ, କିନ୍ତୁ କୁହାଯାଉଛି କି ମୃତ୍ୟୁର କାରଣ ଜାଣିବା ପାଇଁ ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ କରାଯିବ। କିନ୍ତୁ ସିଦ୍ଧାର୍ଥ ଶୁକ୍ଲା ଏତେ କମ୍ ବର୍ଷ ବୟସରେ ଯେଭଳି ଭାବରେ ଟିଭି ଇଣ୍ଡଷ୍ଟ୍ରିରେ ତାଙ୍କର ନାଁ କମାଇଥିଲେ ଏବଂ ବିଗ୍ ବସ୍ 13ର ସେ ୱିନର ମଧ୍ୟ ରହିଥିଲେ ଏବଂ ତା ସହିତ ତାଙ୍କର ପ୍ରଶଂସକ ଯେଉଁମାନେ ରହୁଛନ୍ତି, ତାଙ୍କର ଫ୍ୟାନ୍ସ ମାନେ ରହୁଛନ୍ତି, ସେମାନେ ଯେତେବେଳେ ଖବର ଶୁଣୁଛନ୍ତି ସେତେବେଳେ ସ୍ତବ୍ଧ ହୋଇଯାଉଛି, ପୁରାପୁରି ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଉଛି, ପୁରା ଦେଶ ସ୍ତବ୍ଧ ହୋଇଯାଉଛି, କାରଣ ମାତ୍ର 40 ବର୍ଷ ବୟସରେ ପରଲୋକ ଘଟିଛି ସିଦ୍ଧାର୍ଥଙ୍କର।
ନିହାତି ଭାବରେ 40 ବର୍ଷ ବୟସରେ ହୃଦଘାତରେ ପ୍ରାଣହାନି ଘଟୁଛି ସିଦ୍ଧାର୍ଥ ଶୁକ୍ଲା। ଯଦି ଆମେ ଦେଖିବା, ଟିଭି ପରଦାର ଜଣେ ପପୁଲାର ଆକ୍ଟର, ଜଣେ ମଡେଲ, ଜଣେ ହୋଷ୍ଟ ଭାବରେ ବହୁ ଜଣାଶୁଣା ହେଉଛନ୍ତି ସିଦ୍ଧାର୍ଥ ଶୁକ୍ଲା। କିନ୍ତୁ ହଠାତ୍ ଯେତେବେଳେ ଗତକାଲି ତାଙ୍କର ନିଧନର ଖବର ଆସିଲା, କେହି ବି ଏ ଖବରକୁ ସହଜରେ ବିଶ୍ୱାସ କରିପାରିଲେ ନାହିଁ, ଗ୍ରହଣ କରିପାରିଲେ ନାହିଁ। କାରଣ ଯାହା ବି ତାଙ୍କୁ ଆମେ ଦେଖିଛୁ ଯେ ବାଳିକା ବଧୂ କଥା ଦେଖନ୍ତୁ ବା ବିଭିନ୍ନ ସିରିଏଲରେ ତାଙ୍କୁ ଆମେ ଦେଖିଛୁ, ଆଉ ଲୋକପ୍ରିୟତା ତାଙ୍କୁ ସେଇଭଳି ଭାବରେ ମିଳିଥିଲା, ସମସ୍ତଙ୍କର ସେ ଗୋଟେ ପ୍ରିୟ ଚରିତ୍ର ଥିଲେ। ଯେତେବେଳେ ସେ ବିగ్ ବସ୍କୁ ଆସିଲେ, ତାଙ୍କୁ ବିగ్ ବସ୍ରେ ଅନେକ ସମାଲୋଚନା ମଧ୍ୟ କରିଥିଲେ, କିନ୍ତୁ କୋଉଠି ନା କୋଉଠି ତାଙ୍କର ସେ ପପୁଲାରିଟି ଥିଲା। ଆଉ ବିగ్ ବସ୍ ପରେ ତାଙ୍କୁ ଅନେକ ଶୋ ମଧ୍ୟ ମିଳିଥିଲା। ଆମେ କିଛି ପ୍ରୋଗ୍ରାମରେ ମଧ୍ୟ ତାଙ୍କୁ ଦେଖୁଛୁ, ଯାହାକି ପରବର୍ତ୍ତୀ ସମୟରେ ଆଉ ଖାସ କରିକି ଆମେ ଦେଖିଛୁ ଯେ ଆହୁରି ଚର୍ଚ୍ଚାକୁ ଆସିଲେ ସିଦ୍ଧାର୍ଥ ଶୁକ୍ଲା ସେତେବେଳେ ଯେତେବେଳେ ପଞ୍ଜାବୀ ଆକ୍ଟ୍ରେସ୍ ଆଉ ସିଙ୍ଗର ଶେହନାଜ ଗିଲଙ୍କ ସହିତ ତାଙ୍କର ଯୋଡ଼ି ଦେଖିବାକୁ ମିଳିଥିଲା, ସିଡ୍ ନାଜ। ଏ ଯୋଡ଼ିକୁ ଦେଖିବାକୁ ସମସ୍ତେ ବେଶ ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହଠାତ୍ ଗତକାଲି ଏ ଖବର ଆସିଲା, କେହି ବି ବିଶ୍ୱାସ କରିପାରିଲା ନାହିଁ। ହଠାତ୍ ଏ ଖବରକୁ ସହଜରେ ଗ୍ରହଣ କରିହେଲା ନାହିଁ ଯେ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟେ ଜିନିଷ ଦେଖନ୍ତୁ ସୌମ୍ୟା, ଯେମିତି ଯେତେବେଳେ ପ୍ରତିକ୍ରିୟା ନିଆହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ବି ଆମେ ଦେଖିଛେ ଯେ ଯେତେବେଳେ ପ୍ରତିକ୍ରିୟା ନିଆହେଉଥିଲା, ଅନ୍ୟାନ୍ୟ ଯୋଉ ଜିମ୍କୁ ସେ ଯାଆନ୍ତି ସେଠି ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା ଯେ କେମିତି କ'ଣ ବ୍ୟକ୍ତିତ୍ୱ ଥିଲେ ନା ନାଇଁ ଭଲ ଥିଲେ ଏବଂ ସେ ଅଧିକ ସମୟ ୱାର୍କଆଉଟ୍ କରୁଥିଲେ। ତ ବର୍ତ୍ତମାନ ସମୟରେ ଯୋଉ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି ଯେ ତାଙ୍କର ଯୋଉ ହୃଦଘାତ ହେଲା, କାହିଁକି ହେଲା, ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଯଦି ଆମେ ଦେଖିବା ତାହେଲେ ଟେଷ୍ଟ କରାଯିବ। ବର୍ତ୍ତମାନ ସମୟରେ ଅଧିକ ତାକୁ ଟେଷ୍ଟ କରାଯିବ, କାରଣ ପୋଷ୍ଟମର୍ଟମ ସରିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତାଙ୍କ ଶରୀର ଭିତରେ ବାହାରେ କୌଣସି ଆଘାତ ଚିହ୍ନ ନାହିଁ। କିନ୍ତୁ କେମିତି ମୃତ୍ୟୁ ହେଲା ତାକୁ ନେଇକି ଅଧିକ ପରୀକ୍ଷା ନିରୀକ୍ଷା ପରେ ସେ ତଥ୍ୟ ସାମ୍ନାକୁ ଆସିବ। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଆଜି ସକାଳେ ମଧ୍ୟ ସୌମ୍ୟା, ମୁଁ ଗୋଟିଏ ଏଠି ସୂଚନା ଦେବାକୁ ଚାହିଁବି ଯେ ଆଜି ସକାଳେ ମଧ୍ୟ ଆମେ ଏଇ ନେଇକି ଆଲୋଚନା କରୁଥିଲୁ ଯେ ଦେଖନ୍ତୁ, କେବଳ ସିଦ୍ଧାର୍ଥ ଶୁକ୍ଲା ନୁହନ୍ତି, ଅନ୍ୟାନ୍ୟ ଘଟଣାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ବହୁତ କମ ବୟସରେ ହୃଦଘାତରେ କାହିଁକି ପ୍ରାଣହାନି ଘଟୁଛି। 40 ବର୍ଷ ସିଦ୍ଧାର୍ଥ ଶୁକ୍ଲାଙ୍କ ବୟସ ଦେଖିବେ, 40 ବର୍ଷ, 40 ବର୍ଷ ଗୋଟେ ହୃଦଘାତରେ ପ୍ରାଣ ହରାଇଲା ଭଳି ବୟସ ନୁହେଁ, କିନ୍ତୁ ତା ସତ୍ତ୍ୱେ ବି ତାଙ୍କର ହୃଦଘାତରେ ପ୍ରାଣ ଯାଇଛି। ଏବଂ ପରବର୍ତ୍ତୀ ସମୟରେ ଅନେକ ଦିଗ ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। କିଏ କହୁଛି ନାଇଁ ସେ ମେଡିସିନ ନେଉଥିଲେ ବୋଲି ହେଉଛି, କିଏ କହୁଛି ନାଇଁ ସେ ଅଧିକ ୱାର୍କଆଉଟ୍ କରୁଥିଲେ ବୋଲି ହେଉଛି, ଆଉ କିଏ ମତ ଦେଉଛନ୍ତି ଯେ ଅଧିକ ରାତି ବା ଲେଟ୍ ନାଇଟ୍ରେ ସେ ୱାର୍କଆଉଟ୍ କରନ୍ତି। ତ ଭିନ୍ନ ଭିନ୍ନ ଦିଗ ସାମ୍ନାକୁ ଆସିଛି। ଯେପର୍ଯ୍ୟନ୍ତ ସବିଶେଷ ରିପୋର୍ଟ ନ ଆସିଛି ମୃତ୍ୟୁର ପ୍ରକୃତ କାରଣ କ'ଣ, ସେ ପର୍ଯ୍ୟନ୍ତ କିଛି ବି କହିହେବା ଠିକ୍ ନୁହଁ ବା କିଛି ସ୍ପଷ୍ଟ କହିହେବ ନାହିଁ। କିନ୍ତୁ ଯୋଉ ଶୁଣିବାକୁ ମିଳୁଛି, ଯାହା ଯାହା ବିଭିନ୍ନ ମତ ସାମ୍ନାକୁ ଆସିଛି, ଆମେ ସେ ଦିଗକୁ ଯଦି ଦେଖିବା ତାହେଲେ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଛି। ସେ ରାତିରେ କିଛି ମେଡିସିନ ଖାଇଥିଲେ ଯୋଉଥିପାଇଁ କି ତାଙ୍କର ହୃଦଘାତରେ ମୃତ୍ୟୁ ହେଇଛି ବୋଲି ସାମ୍ନାକୁ ଆସିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ରହିଛି ଯେ 40 ବର୍ଷ ବୟସରେ ସିଦ୍ଧାର୍ଥ ଶୁକ୍ଲା ଯିଏକି ତାଙ୍କର ମୃତ୍ୟୁବରଣ ହୋଇଛି ଏବଂ ଏ ଖବର ପୁରା ଇଣ୍ଡଷ୍ଟ୍ରିକୁ ସ୍ତବ୍ଧ କରିଦେଇଛି। ଆପଣ ଜାଣିଛନ୍ତି, ସିରିଏଲ ସହିତ ସେ ହମ୍ଟି ଶର୍ମା କି ଦୁଲ୍ହନିଆ ଫିଲ୍ମରେ ବି ନଜର ଆସିଥିଲେ, ଆଉ ଯେତିକି ବି ତାଙ୍କର ରୋଲ ରହିଥିଲା ସେତିକି ସମୟ ବି ସମସ୍ତେ ତାଙ୍କୁ ବେଶ ପସନ୍ଦ କରିଥିଲେ। ଅନେକ ୱେବ୍ ସିରିଜରେ ବି ଆମେ ଦେଖିଛୁ ତାଙ୍କୁ। ତ ଗୋଟେ ଅଭିନୟର ଛାପ ତାଙ୍କର ସିରିଏଲ ହେଉ, ଫିଲ୍ମ ହଉ, ୱେବ୍ ସିରିଜ ହେଉ, ସବୁଥିରେ ସେ ଛାଡ଼ି ଯାଇଛନ୍ତି। କିନ୍ତୁ କୋଉଠି ନା କୋଉଠି ସେ ଦୁଃଖଦ ଖବର ଏବଂ ସମସ୍ତଙ୍କୁ ସେ ଖବର ଗ୍ରହଣ କରିବାକୁ ପଡୁଛି ଯେ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି।
ନିହାତି ରୂପେ ସିଦ୍ଧାର୍ଥ ଶୁକ୍ଲା ଆଉ ନାହାନ୍ତି। ୟାର ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହି ପୋଷ୍ଟମର୍ଟମ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ୟାର ଭିତରେ କୁହାଯାଉଛି କି ହିଷ୍ଟୋପାଥୋଲୋଜି ଷ୍ଟଡି ଏବଂ କେମିକାଲ ଆନାଲିସିସ୍ ମଧ୍ୟ କରାଯିବ ଏବଂ ତା ସହିତ ତାଙ୍କ ଭିସେରାକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରିଜର୍ଭ କରି ରଖାଯିବା କଥା କୁହାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ଅଧିକ ବର୍ତ୍ତମାନ ସମୟରେ ତାଙ୍କ ମୃତ୍ୟୁ କେମିତି ହେଲା, ହୃଦଘାତରେ ହେଇଛି, କିନ୍ତୁ ହୃଦଘାତର କାରଣ କ'ଣ, ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି ଯେ ବାସ୍ତବରେ ରାତି 3ଟାରେ ସେ ଉଠିଥିଲେ, ତାଙ୍କ ମାଆଙ୍କୁ ପାଣି ମାଗିଥିଲେ, ତାଙ୍କୁ ଭଲ ଲାଗୁନଥିବା କଥା କହିଥିଲେ, ପାଣି ପିଇଥିଲେ, ତାପରେ ତାଙ୍କ ମା ତାଙ୍କୁ କହିଥିଲେ ଶୋଇପଡ଼ିବାକୁ। ପରବର୍ତ୍ତୀ ସମୟରେ ସେ ବେହୋସ ହେଇଯାଇଥିଲେ, ଅଚେତ ହେଇଯାଇଥିଲେ, ତାଙ୍କୁ ହସ୍ପିଟାଲକୁ ଅଣାଗଲା। ତ ଯୋଉ ଅଚେତ ହେଇଗଲେ ତାର କାରଣ କ'ଣ, ସେ କ'ଣ ମେଡିସିନ ନେଉଥିଲେ, ଅଧିକ ଡୋଜ୍ ନେଇଯାଇଥିଲେ କି ନା ଆଉ କ'ଣ କାରଣ ଥିଲା, ମାନସିକ ଅବସାଦରେ ରହିଥିଲେ କି, ଭିନ୍ନ ଭିନ୍ନ, ଯଦିଓ ତାଙ୍କ ଘର ଲୋକଙ୍କ କହିବା କଥା ସେ ମାନସିକ ଅବସାଦରେ ନଥିଲେ, କିନ୍ତୁ ଏସବୁ ଭିତରେ ଅନେକ କଥା ସାମ୍ନାକୁ ଆସୁଛି। କିନ୍ତୁ ଯେପର୍ଯ୍ୟନ୍ତ ହିଷ୍ଟୋପାଥୋଲୋଜି ଷ୍ଟଡି ଆଉ କେମିକାଲ ଆନାଲିସିସ୍ ହେଲା ପରେ ସେ ଯୋଉ ରିପୋର୍ଟ ଆସିବ ସେଥିରୁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଯଦି ଆମେ ଦେଖିବା ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଉଛି ଏବଂ ସେ ଯୋଉ ଚିତ୍ର ଆସୁଛି ଯେ ଯୋଉ ଗାଡ଼ିରେ ତାଙ୍କୁ ନିଆଯିବ, ତ କୋଉଠି ନା କୋଉଠି ପୁରା ଟିଭି ଇଣ୍ଡଷ୍ଟ୍ରି ସ୍ତବ୍ଧ ରହିଯାଇଛି। କାରଣ ଯେଉଁମାନେ ତାଙ୍କ ସହିତ କାମ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ କୋଉଠି ନା କୋଉଠି ଏ ଘଟଣାକୁ ନେଇକି ମାନେ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ଅନେକ ସମୟରେ ସୌମ୍ୟ ଆପଣ ଦେଖିଛନ୍ତି ଯେ ବିଗ୍ ବସ୍ 13ରେ ଯେତେବେଳେ ସିଦ୍ଧାର୍ଥ ଶୁକ୍ଲା ଯାଇଥିଲେ ଏବଂ ସେଠାରେ ମଧ୍ୟ ବାରମ୍ବାର ତାଙ୍କ ଦେହ ଖରାପ ହେବାର ଚିତ୍ର ବି ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ସେ ସୁସ୍ଥ ନଥିଲେ, ଏକଥା ସେତେବେଳେ ଜଣା ପଡ଼ିଥିଲା। ଏଇଟା ଗୋଟେ ପଏଣ୍ଟ ଥିଲା। ଆଉ ଗୋଟେ ଜିନିଷ ଦେଖନ୍ତୁ ଯେ ବିଗ୍ ବସ୍ 13ରେ ତାଙ୍କୁ ଅନେକ ଲୋକପ୍ରିୟତା ମିଳିଲା, କିନ୍ତୁ କୋଉଠି ନା କୋଉଠି ତାଙ୍କ ବ୍ୟବହାରକୁ ନେଇକି ତାଙ୍କୁ ଅନେକ ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଲା। କିନ୍ତୁ ଏହା ସତ୍ତ୍ୱେ ବି ତାଙ୍କ ପପୁଲାରିଟି କମି ନଥିଲା।
ନିହାତି ରୂପେ ଏହା ସତ୍ତ୍ୱେ ମଧ୍ୟ ତାଙ୍କର ପପୁଲାରିଟି କମି ନଥିଲା ଏବଂ ତାଙ୍କର ଫ୍ୟାନ୍ସ ଫଲୋଅର୍ସ ଢେର ଅଧିକ ଥିଲେ ଏବଂ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲେ ବିଗ୍ ବସ୍ 13 ଯେତେବେଳେ ସେ ୱିନର ହେଇଥିଲେ ଏବଂ ଶେହନାଜ ଗିଲଙ୍କ ସହିତ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଆଲୋଚନା କରାଯାଇଥିଲା। କିନ୍ତୁ ଯେହେତୁ ଆଜି ଆମ ଗହଣରେ ନାହାନ୍ତି ସିଦ୍ଧାର୍ଥ, ଏହା ସମସ୍ତଙ୍କୁ ଏକ ପ୍ରକାର ଧକ୍କା ପହଞ୍ଚାଇଛି ଏବଂ ସାରା ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।